ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 3.1ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଏହାର ପ୍ରଭାବରେ କୁହାଯାଉଛି ଯେ 29 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 28ରେ ମଧ୍ୟ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ ଉତ୍ତର ପଶ୍ଚିମର 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 29ରୁ ବଢ଼ିବ ବର୍ଷାର ବିସ୍ତୃତି। ସେପ୍ଟେମ୍ବର 2 ଯାଏ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଅଗଷ୍ଟ 31 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ ମଧ୍ୟ କରାଯାଇଛି।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାର ଉପକୂଳରେ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 3.1 ଠୁ ନେଇକି 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ରହିଛି। ଏହାର ପ୍ରଭାବରେ ଆଗାମୀ 29 ଅଗଷ୍ଟ ପାଖାପାଖି ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଦେଖିବା ଡେ ୱାଇଜ୍ ଫୋରକାଷ୍ଟ, ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ। ତା ସହିତ ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆମେ ଯଦି କହିବା, 28 ତାରିଖରୁ ପୁଣି ଥରେ ଲଗାଣ ବର୍ଷା ଦେଖିବାକୁ ମିଳିବ। ଯଦି ଆମେ ପାଣିପାଗର ତଥ୍ୟ ଉପରେ ନଜର ପକାଇବା, ବର୍ତ୍ତମାନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ପାଖାପାଖି 29 ତାରିଖରେ କୁହାଯାଉଛି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କେଉଁଠି ସୃଷ୍ଟି ହେବ? ସେହି ସମାନ ସ୍ଥାନରେ ସୃଷ୍ଟି ହେବ, ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ଏବଂ ବିଶେଷ କରି ଯଦି କହିବା, 28 ତାରିଖରୁ ବର୍ଷାର ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବ। ହେଲେ 29, 30, 31 ସବୁଠୁ ଅଧିକ ବର୍ଷା ହେବ ବୋଲି ଆଲର୍ଟ ଏବେଠୁ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଟିକେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଗୁଡ଼ିକ ଦିଆଯାଇଛି, କେଉଁଠି କେତେ ବର୍ଷା ହେବ ଏବଂ ଆପଣ ବୁଝାଇଦେବୁ ଯେ ଉତ୍ତର ଓଡ଼ିଶାକୁ କାହିଁକି ବର୍ଷାର ପରିମାଣ ଅଧିକା ରହୁଛି। ଯଦି ଟିକେ ନଜର ପକାଇବା, ଇଏ ହେଉଛି ସମ୍ପୂର୍ଣ୍ଣ ଓଡ଼ିଶାର ମ୍ୟାପ୍ ଏବଂ କିଭଳି ଭାବରେ ଉତ୍ତର ଓଡ଼ିଶା ପକେଟରେ ହିଁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଆମେ ଯଦି ଦେଖିବା, ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ହିଁ ସୃଷ୍ଟି ହୋଇଛି ବା ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଆମେ ଯଦି କହିବା ଅଧିକ ବର୍ଷା ରହିବ। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଆଗାମୀ 24 ଘଣ୍ଟାରେ, ଅର୍ଥାତ୍ 28 ତାରିଖ ବା ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କୁହାଯାଉଛି, ଅର୍ଥାତ୍ ଆଇସୋଲେଟେଡ୍ ହେଭି ରେନଫଲ୍। କେତେ ବର୍ଷା? ଆମେ ଯଦି କହିବା, ପ୍ରାୟ 120ରୁ 200 ମିଲିମିଟର ବର୍ଷା ରହିବ ବୋଲି ଏହି ଦୁଇ ଜିଲ୍ଲାରେ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ରହିବା ନେଇ ଆଲର୍ଟ ଜାରି କରିଛି। ଉପକୂଳରେ ହାଲୁକା ବର୍ଷା ସହିତ ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ଅର୍ଥାତ୍ ଉତ୍ତର ଏବଂ ଦକ୍ଷିଣ ପକେଟରେ ଯଦିଓ ବର୍ଷା ରହିବ, କିନ୍ତୁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ବାଲେଶ୍ୱରରେ ଆମେ ଗତ ଦୁଇଥର ହେବ ଦେଖିଥିବା ସ୍ୱତନ୍ତ୍ର ଭାବରେ, ଯେତେବେଳେ ଏକକାଳୀନ 200 ମିଲିମିଟର ବର୍ଷା ହେଉଛି ବା ଗୋଟିଏ ରାତିରେ ଯଦି ଏକକାଳୀନ 200 ମିଲିମିଟର ବର୍ଷା ହୁଏ, କୃତ୍ରିମ ବନ୍ୟା ବା ଫ୍ଲାସ୍ ଫ୍ଲଡ୍ର ସ୍ଥିତି ସହରାଞ୍ଚଳକୁ ମଧ୍ୟ ବ୍ୟତିବ୍ୟସ୍ତ କରିପକାଏ ଏବଂ ସମ୍ପୂର୍ଣ୍ଣ ସହରାଞ୍ଚଳ ମଧ୍ୟ ପାଣିରେ ବୁଡ଼ି ଯାଉଛି। ସେ ଦୃଶ୍ୟ ମଧ୍ୟ ଆମେ ଆଗରୁ ଦେଖିଛନ୍ତି ଏବଂ ଠିକ୍ ସେଭଳି ସ୍ଥିତି ପୁଣି ଥରେ ଉପୁଜିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସତର୍କ କରାଯାଇଛି। ସେପଟେ ଆମେ ଦେଖିବା ଆଗକୁ ଚିତ୍ର କିଭଳି ଭାବେ ରହିବ। ଇଏ ହେଉଛି 28 ତାରିଖ ଅର୍ଥାତ୍ ଶୁକ୍ରବାରର ଚିତ୍ର। ଶୁକ୍ରବାର ଆମେ ମଧ୍ୟ ଦେଖୁଛେ ଯେଉଁଭଳି ଭାବରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ 200 ମିଲିମିଟର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଏହା ସହିତ ବୌଦ୍ଧ, ସୋନପୁର, ଦେବଗଡ଼, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ବର୍ଷା ରହିବ। ତେବେ ଏଠି ବୁଝିନେବା, ଯେତେବେଳେ ଉତ୍ତର ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାହା ଅଧିକ ବର୍ଷା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କରାଉଛି ଏବଂ କିଛିଟା ପ୍ରଭାବ ଉପକୂଳ ଓଡ଼ିଶାକୁ ମଧ୍ୟ ରହୁଛି। ଯଦିଓ ଆମେ କହିପାରିବା ଦକ୍ଷିଣ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ପ୍ରଭାବ କମ୍ ରହୁଛି, କିନ୍ତୁ ବାରମ୍ବାର ଲଗାତାର ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ବା ସିଷ୍ଟମ ଆସିଲେ ଉତ୍ତର ଉପକୂଳ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଆମେ ଯଦି କହିବା ଅଧିକ ପ୍ରଭାବିତ ହେବାରେ ଲାଗିଛି।